ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଦେଖିବା ଯେ 1500 plus previous year math କ୍ୱେଶ୍ଚିନ୍ର, ଯେଉଁଟାକି ରହିବ ଆମର ପାର୍ଟ 5। ଆ ପୂର୍ବରୁ ଚାରିଟା ପାର୍ଟ ସରିସାରିଛି, ସେ ସବୁଗୁଡ଼ିକ ଯାଇକି ଦେଖିଦିଅନ୍ତୁ, ପ୍ଲେ ଲିଷ୍ଟରେ ଅଛି। ଓକେ, ଏଥିରେ 101ରୁ ଆମେ 126 ନମ୍ବର ଯାଏଁ କରିବା, ଯେଉଁଟାକି ବହୁତ ଓଡ଼ିଆ ଆଉ ଇଂଲିଶରେ ଅଛି କ୍ୱେଶ୍ଚିନ୍ସ। ଆଉ ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେଉଛି, ସିଟି, ବିଇଡ଼ି, ଏସ୍ଓ, ଆଉ ଆଗକୁ OSSSC, ଯାହା ବି OSSSC, ଯାହା ବି ଏକ୍ଜାମ୍ ଆସୁଛି, ସବୁଥିପାଇଁ ବେନିଫିସିଆଲ୍ ରହିବ। ଓକେ, ତ ବେଶୀ ଡେରି ନକରି ଆମେ ଯିବା ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଉ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ହିଁ ଲାଇକ୍ କରନ୍ତୁ। ଓକେ, ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। A, B, C entered into a partnership in a business. A got 3 by 5th of the profit. B and C distribute the remaining profit equally. Okay. ଆମର A, B, C ତିନି ଜଣ ଥିଲେ, ସେମାନେ ପାର୍ଟନରସିପ୍ରେ ଗଲେ। Okay, A, B, C business କଲେ। ତ କ'ଣ କଲେ ନା, ଏ ପାଇଯାଉଛି 3 ବାଇ ଫିଫ୍ଥ, ମାନେ ତିନି ଜଣ ଯାକ ଯଦି ପାଞ୍ଚ, ମାନେ ଟୋଟାଲ୍ ଉପରେ ପାଞ୍ଚ, ମାନେ ପ୍ରଫିଟ୍ ପାଇଥାନ୍ତି 5 5 5 ଟଙ୍କା, ସେଥିରୁ ତିନି ପାଇଯାଉଛି ଏକୁଟିଆ, ସରି, ଏ ପାଇଯାଉଛି ଏକୁଟିଆ 3 ଟଙ୍କା। ଓକେ, ବାକି ରହିଲା ଆଉ କେତେ ଟଙ୍କା? 2 ଟଙ୍କା ରହିଲା। ସେ 2 ଟଙ୍କାକୁ ବି ସି ଇକ୍ୱାଲି ନେଇ ନେଉଛନ୍ତି। ଇକ୍ୱାଲି ନେଉଛନ୍ତି ମାନେ କ'ଣ? ଇଏ ୱାନ୍ ନେଇଥିବ ବି, ଇଏ ବି ୱାନ୍ ନେଇଥିବ, right? Okay, if C got 400 less than A, ତ ଏଠୁ ସି କେତେ ଲେସ୍ ପାଉଛି? ଦୁଇ ଲେସ୍ ପାଉଛି। କିନ୍ତୁ ସେ କହୁଛି ଯେ ନା, ଏ ଦୁଇଟା ହେଉଛି 400। ତାମାନେ ଯଦି ଦୁଇଶହ ଦୁଇଟା 400 ହେଇଗଲା, ପଚାରିଛି କ'ଣ? What is the total profit? Total profit ଆମର କେତେ ହେଇଥିଲା? ପାଞ୍ଚ। ତ ପାଞ୍ଚ ହେଲେ ଦୁଇଟା ଯଦି 400 ହେଲା, ପାଞ୍ଚଟା କେତେ ହେଇଯିବ? ଇଏ ଆର 200 ଗୁଣ, ଆର 200 ଗୁଣ କେତେ ହେଇଯିବ? 1000। ଓକେ, ଆନ୍ସର୍ ହେଇଯିବ ସି। ନେକ୍ସଟ ଯିବା। A reduction of 20% in the price of sugar enables a man to purchase 4 kg more for 280. What is the original rate of the sugar? Okay, ଦେଖ, ଏଇ ଯେଉଁ 20% ରିଡକ୍ସନ୍ ହେଲା, ସେଇଥିପାଇଁ ତ ସେ 4 କେଜି କିଣିପାରିଲା ନା। ତ ଏଇ 20%ର ଦାମ, ଏଇ 20%ର ମୂଲ୍ୟଟା କେତେ? ମାନେ 280ର 20% କେତେ ହେବ? 280ର 20% ତ 10% ମୁଁ କହିଥିଲି ଗୋଟେ ଦଶମିକ ପଛକୁ ଆଣିବ, ତାମାନେ ହେଲା 28। ଆଉ 20% କେତେ ହେଇଯିବ? 56। ତ 56 ମାନେ ଏଇ 56 ଟଙ୍କାରେ ସିଏ ଏକ୍ସଟ୍ରା 4 କେଜି କିଣିପାରୁଛି। ଯଦି 4 କେଜି କିଣିପାରୁଛି, ତାମାନେ ଯେଉଁ ରିଡକ୍ସନ୍ ପ୍ରାଇସ୍ଟା କେତେ ହେଇଯିବ? 56 ବାଇ 4। 56 ବାଇ 4 କେତେ ହେଇଯିବ? 14 ଟଙ୍କା। ତାମାନେ ରିଡକ୍ସନ୍ ପ୍ରାଇସ୍ଟା ହେଉଛି 1400 ଟଙ୍କା, 14 ଟଙ୍କା। ତାହେଲେ ଅରିଜିନାଲ୍ ରେଟ୍ ପଚାରିଛି। ତ ଯଦି ରିଡକ୍ସନ୍ ପ୍ରାଇସ୍ଟା 14 ଟଙ୍କା, ଯେଉଁଟାକି 20% କମିକି ହେଇଛି, ତାମାନେ 20% କମିଯିବ ମାନେ କେତେ? 80%। 80% ଯଦି 14 ଟଙ୍କା, ତାହେଲେ 100%ଟା କେତେ? ଓକେ, ଏଇଆ ହିଁ ଆମର ଆନ୍ସର୍ ଆସିଯିବ, 14 ବାଇ 80 ଇଣ୍ଟୁ 100। ତ 20ରେ କାଟିଲେ ପାଞ୍ଚ, 20ରେ କାଟିଲେ ଚାରି, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ରହିଲା ସାତ, ସାତ ପଞ୍ଚା 35, 35 ବାଇ ଦୁଇ ଇକ୍ୱାଲ୍ ଟୁ 17.5। ଓକେ, ତ ଆନ୍ସର୍ ଆସିଯିବ ବି। ନେକ୍ସଟ ଯିବା। If a sum of money at compound interest amounts to thrice in 3 year, in how many years will be it 9 times? ଏସବୁ କ୍ୱେଶ୍ଚିନ୍ ମୁଁ ଆଗରୁ କରେଇଛି। ଦେଖ, ଯେହେତୁ ଆମାଉଣ୍ଟ ଦେଇଛି, ଆମାଉଣ୍ଟ ଏ ସମ୍ ଅଫ୍ ଆମାଉଣ୍ଟ ହେଇଯାଉଛି କେତେ? ମାନେ ଯେଉଁ a sum of money at compound interest amount to its thrice in 3 year, thrice ହେଇଯାଉଛି, ମାନେ ୱାନ୍ ଥିଲା, ଯେଉଁ ଥ୍ରାଇସ୍ ହେଇଯାଇଛି। ଓକେ, କେତେ ବର୍ଷରେ ତାହେଲେ ନାଇନ୍ ଟାଇମ୍ସ ହେବ? ରୁହନ୍ତୁ, ଥ୍ରାଇସ୍ ଥିଲା, ନାଇନ୍ ଟାଇମ୍ସ, ଏଇଟା ହେଉଛି ଆମାଉଣ୍ଟ। ଇୟର୍ଟା ହେଉଛି ଆମର କେତେ ଥିଲା? ଯେଉଁ 3 ବର୍ଷ ଥିଲା, 3 ବର୍ଷରେ ଥ୍ରାଇସ୍ ହେଇଥିଲା ନା, ତାହେଲେ କେତେ ବର୍ଷରେ ନାଇନ୍ ଟାଇମ୍ସ ହେବ? ଇଏ କହିଥିଲି ନା, ଥ୍ରୀ ଟୁ the power, ତାର ଯେତିକି ପାୱାର ହେବ, ଥ୍ରୀର ପାୱାର ହେଲା ଟୁ, ତାହେଲେ ଏଇ ଟୁଟାକୁ ନେଇକି ଆର ପଟେ ଗୁଣନ କରିଦେବେ, 3 into 2 is equal to 6। ତାମାନେ 6 ବର୍ଷରେ ନାଇନ୍ ଟାଇମ୍ ହେଇଯିବ। ଓକେ, ଆନ୍ସର୍ ହେଇଯିବ ବି। ଏଇଟା ଯେତେବେଳେ ଆମାଉଣ୍ଟକୁ ଆମର ଏମିତି ପାୱାରରେ ଆଗ ଫାଷ୍ଟ ବାହାର କରିଦେବେ, ତିନିର ପାୱାର କେତେ ହେଉଛି। ଏଇଟା ଅଲୱେଜ୍ ତିନିର ପାୱାର ହିଁ ଦେଇଥିବ କି ଦୁଇର ପାୱାର ଦେଇଥିବ, ଯାହା ବି ଦେଇଥିବ, 2 year, 3 year, 4 year ଯାହା ଦେଇଥିବ, ନେକ୍ସଟଟା ହେଇଯିବ ତାର ପାୱାର ହିଁ ଦେଇଥିବ ସେତିକି ଟାଇମ୍ସ। ତାପରେ ଯେତିକି ପାୱାର ହେବ, ସେଇ ପାୱାରଟାକୁ ନେଇକି ଗୁଣନ କରିଦେବେ, ତ ଆନ୍ସର୍ ହେଇଯିବ ବି। A certain sum becomes eightfold in 15 years at simple interest. What is the rate of interest? ଦେଖ, ଗୋଟେ ସର୍ଟନ୍ ସମ୍ 8 ଫୋଲ୍ଡ ହେଇଯାଉଛି, ତାମାନେ ମନେକର ଆମେ 100 ଟଙ୍କା ଦେଇଥିଲେ, ସିଏ ହେଇଯାଉଛି 800 ଟଙ୍କା, ତାହେଲେ ଇଣ୍ଟରେଷ୍ଟ କେତେ ବଢ଼ିଲା? ଇଣ୍ଟରେଷ୍ଟ 700 ଟଙ୍କା ବଢ଼ିଲା ନା ନାହିଁ? ତ ଏଇ ଯେଉଁ 700 ଟଙ୍କା ବଢ଼ିଲା, ସେଇଟା 15 ବର୍ଷରେ 700 ଟଙ୍କା ହେଇଛି। ତ 15 ବର୍ଷରେ ଯଦି 700 ଟଙ୍କା ହେଇଛି, ତାହେଲେ ବର୍ଷକୁ କେତେ ହେଇଯିବ? 15 ବାଇ 700, 15 ଚଉକ 60, 5 0, 15 ତିରିକି 45, ସରି, 15 ଚଉକ 60, 10 100, 100 ହେଲେ 15 ଷୋହକ 105, 15 ଷୋହକ 90, ସରି, 15 ଷୋହକ 90। ତାପରେ ରହିଲା କେତେ ଆମର? 10 ବାଇ 15, 46 whole 2 by 3। Okay, option ରହିଲା ବି। Find out the unit digit of the product. ଦେଖ, ୟୁନିଟ୍ ଡିଜିଟ୍ ତ ସବୁଠୁ ଏଇନା ସହଜ, ଆଉ ଲାଷ୍ଟ ଟୁ ଡିଜିଟ୍ ବି ବାହାର କରିବା ମୁଁ କହିଦେଇଥିଲି ପୂର୍ବ ଭିଡ଼ିଓରେ। ଓକେ, ୟୁନିଟ୍ ଡିଜିଟ୍ରେ ଏଇନା ଖାଲି ୟୁନିଟ୍ ଡିଜିଟ୍କୁ ଗୁଣନ, 9 ନା 72 ରହିଲା, ଲାଷ୍ଟକୁ କେତେ? 2, 6 ଦୁଗୁଣେ 12, ଲାଷ୍ଟ ରହିଲା କେତେ? 2, 2 ଦୁଗୁଣେ 4। ତ ଆନ୍ସର୍ ଆସିଗଲା ସି। ଓକେ, ନେକ୍ସଟ ଯିବା। Find out the LCM of ଏତିକି। ତ LCM of, ଦେଖ, LCM ଯଦି ଆମର ଭଗ୍ନାଂଶ ସଂଖ୍ୟାରେ LCM କେମିତି ପାଇବା ନା ନ୍ୟୁମେରେଟର LCM Bai ଡିନୋମିନେଟରର HCF। Okay, ଆଉ ଯଦି HCF ପଚାରିଥିବ, ଓଲଟା ହେଇଯିବ, ନ୍ୟୁମେରେଟର LCF Bai ଡିନୋମିନେଟର LCM। Okay, ତାହେଲେ ନ୍ୟୁମେରେଟରର LCM କେତେ ହେଇଯିବ? LCM 2, 3, 4 ଆଉ 9ର LCM କେତେ? 2 ଆଉ 3ର LCM କେତେ? 6। 6 ଆଉ 4ର LCM କେତେ? 6 ଦୁଗୁଣେ 12। 12 ଆଉ 9ର LCM କେତେ? 12 ଦୁଗୁଣେ 24 ହେଇପାରିବ? ହେଇପାରିବନି। 12 ତିରି 36, ରାଇଟ୍, 36 ହେଇପାରିବ। ଓକେ, ଗଲା। ତାପରେ HCF କାହାର କାହାର? HCF 3, 5, 7 ଆଉ 13। 3, 5, 7, 13 HCF କେତେ ହେବ? ଇଏ ତ ଦେଖ, ଏ ସବୁ ପ୍ରାଇମ୍ ନମ୍ବର ଗୁଡ଼ାକ, ପ୍ରାଇମ୍ ନମ୍ବର HCF ସଦାବେଳେ କେତେ ହେବ? 1। ତାମାନେ ଆମର କେତେ ରହିଲା? 36 ବାଇ 1, ଯେଉଁଟାକି ହେଇଯିବ 36, ଅପସନ୍ ଏ। ନେକ୍ସଟ ରହିଲା, which smallest number must be added to ଏତିକି to get perfect square? ତ ଏଇଟା ତ ଆମ ମାନେ ଆମେ ଜାଣିପାରିବା ନିହାତି ଦରକାର। ଦେଖ, 2500 ହେଉଛି 50ର ହେଉଛି କେତେ? 2500 ନା ନାଇଁ? ତ ଏଇଥିରୁ ଏଇନା ଆମେ 50 ଯାଏଁ ତ ଯେତିକି ଅଛି, ତାମାନେ ଇଏ 50 ଭିତରେ ହିଁ ଅଛି, 50 ଭିତରେ ଅଛି ନା ନାଇଁ? ତ ଯଦି ଆମେ 49 ବାହାର କରିବା, ତାହେଲେ କେତେ ହେବ? ଆମର ସ୍କୋୟାର ବାହାର କରିବାର ଫର୍ମୁଲା ବି ଆମେ ଜାଣିଛେ ନା ଜାଣିନେ? 50ରୁ ଦେଖ, 49ର ଯଦି 49ର ସ୍କୋୟାର ବାହାର କରିବା, 50ରୁ 49 ମାଇନସ୍ କଲେ ରହୁଛି କେତେ? 1। ଓକେ, ତ 1ର ସ୍କୋୟାର ରହିବ କେତେ? 1। ଇଏ ରହିବ 0 1, ଲାଷ୍ଟ ଦୁଇଟା ଅଙ୍କ। ବାକି ରହିଲା ଯେଉଁ 49, ଏଇଟା 49ରୁ ଏଇନା 25 ମାଇନସ୍ କରିବେ, ଓକେ, ରହିଲା 24, ଏ ରହିଲା 24। ତ ଇଏ ହେଇଯିବ 49ର ସ୍କୋୟାର। ଓକେ, ସେମିତି ବାହାର କରିବେ, 48ର ସ୍କୋୟାର କେତେ ହେଇଯିବ? 04 23। ତାପରେ ଏଇ ଯେଉଁ 47ର ସ୍କୋୟାର କେତେ ହେଇଯିବ? 09 22। ଦେଖିଲ, 22 03 ଅଛି ନା? 22 03ରେ 22 09 କରିବା ପାଇଁ ଆମକୁ କେତେ ମିଶାଇବାକୁ ପଡ଼ିବ? 6 ମିଶାଇବାକୁ ପଡ଼ିବ। ତାହେଲେ ଆନ୍ସର୍ ହେଇଯିବ C. If x plus y is equal to 1, then the value of ଏତିକି। ଦେଖ, ଯେତେବେଳେ ଏଇଟା ସବୁଠୁ easy question. X plus y ଗୋଟିଏ ଇକ୍ୱେସନ୍ ଦେଇଛି, ତ ଗୋଟିଏ ଇକ୍ୱେସନ୍ରେ ଆମର ଦୁଇଟା ଭେରିଏବଲ୍, ଗୋଟେ x ଗୋଟେ y, ଗୋଟେ ଇକ୍ୱେସନ୍ରେ ଦୁଇଟା ଭେରିଏବଲ୍ କେମିତି ହେଇପାରିବ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଥିଲେ ଏଇଟା ଦୁଇଟା ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଡବଲ୍ ଆସିଯିବ, ସେଇଟା ଚଳିବ। କିନ୍ତୁ ଏଇଟା ହେଉଛି ସିଙ୍ଗିଲ୍ ଅଛି। ତ x plus y is equal to 1 ହେଲେ ତାହେଲେ ଆମେ ଏକ୍ସକୁ 0 ପକାଇଦେବା। ଏକ୍ସକୁ 0 ପକାଇଦେଲେ y is equal to 1, କିଛି ଅସୁବିଧା ଅଛି କି? ମୁଁ ଏକ୍ସକୁ 0, ୱାଇକୁ 1 ପକାଇଦେଲେ ଇକ୍ୱେସନ୍ ତ ସାଟିସ୍ଫାଇ କରୁଛେ ନା ନାହିଁ? କରୁଛେ। ତାହେଲେ ଏଇ ଜିନିଷଟାକୁ ଆମେ ଏଠି ନେଇ ପକାଇଦେବା। ତାହେଲେ x cube is equal to କେତେ ହେଇଯିବ? 0। Y cube is equal to କେତେ ହେଇଯିବ? 1ର କ୍ୟୁବ୍। ତାପରେ 3 ଇଣ୍ଟୁ 0 ଇଣ୍ଟୁ 1। ତାହେଲେ ଇଏ ବି 0 ହେଇଗଲା, ଇଏ ବି 0 ହେଇଗଲା, ଆଉ ରହିଲା 1ର କ୍ୟୁବ୍ ସମାନ 1। ବାସ୍, ସିମ୍ପଲ୍, ବହୁତ simple. Okay, next 109 number. The difference between 78% of a number and 59% of the same number is 323। ତା ମାନେ କ'ଣ? 78% minus 59% is equal to କେତେ ହେଇଗଲା? 19%। 19% ସେ ଦେଇଦେଇଛି 323, 323। Okay, what is the 62% of that number? ତାହେଲେ 62%ଟା କେତେ ହେବ, ଏହା ହେଉଛି କଥା। ତ 323 ବାଇ 19 ଇଣ୍ଟୁ 62। 323 ହେଲେ ଇଏ କେତେ ଗୁଣ ହେଇଯିବ? 9 ସତା 63, 7ରେ ଆସୁଛି, ତାମାନେ 17 ଗୁଣ ନିହାତି ହିଁ ହେବ। ଓକେ, 17 ଦୁଗୁଣେ 34, ଲାଷ୍ଟକୁ 4, କେଉଁଟା? 1054, ଅପସନ୍ ଏ।
ଏତିକି ହିଁ, ଏମିତି ହିଁ ହିସାବ କରିଦେବେ, ବେଶୀ କିଛି ହିସାବ କରିବା ଦରକାର ନାହିଁ, ଆରାମସେ ଆସିଯିବ answer. The average of four consecutive even number is 27. Average ଦେଲା ଫୋର୍ କନଜୁଗେଟିଭ୍ ଇଭିନ୍ ନମ୍ବର। ଦେଖ, କନଜୁଗେଟିଭ୍ ଯେତେବେଳେ ଦେଇଥିବ, ସଦାବେଳେ ଜାଣିଥିବେ ଯେ ମଝି ସଂଖ୍ୟାଟା ହେଉଛି ତାଙ୍କର ଯେଉଁ ଆଭରେଜ୍। ତ କିନ୍ତୁ ଏଠି ଚାରିଟା କନଜୁଗେଟିଭ୍ ନମ୍ବର ଦେଇଛି। ତ ଚାରିଟାକୁ ଯଦି କନଜୁଗେଟିଭ୍ ନେଇଦେଲା, ଏଇ ମଝିର ପୁଣି ମଝିଟା, ଏଇ ସଂଖ୍ୟାଟା ଆସିଯିବ ଆମର କେତେ? 27। ଓକେ, ତ ଏଇମାନଙ୍କର ଇଭିନ୍ ନମ୍ବର ଦେଇଛି। ଇଭିନ୍ ମାନେ ଏଠି ଏପଟେ ଆଉ ଗୋଟେ ଇଭିନ୍ ନମ୍ବର ଥିବ କେତେ ଲଗେଇକି? 26। ଇଏ ରହିଥିବ 28। 28 ପରେ ଇଭିନ୍ ନମ୍ବର କେତେ? 30। 26 ପୂର୍ବରୁ ଇଭିନ୍ ନମ୍ବର କେତେ? 24। ପଚାରିଛି କ'ଣ? What is the greatest number? Greatest ନମ୍ବରଟା କେତେ? 30। Answer D. Suresh borrowed 800 at 6%, Naresh borrowed 600 at 10%. After how much time both of them have equal debts? Equal debt ମାନେ ଏକା ସୁଧ ସୁଝିବେ। ଇକ୍ୱାଲ୍ ଡେପ୍ଟ ମାନେ ଟୋଟାଲ୍ ଉପରେ। ତ 800 ଟଙ୍କା ଥିଲା, ଇଏ ସୁରେଶ ବରୋଡ଼ କରିଛି 800 ଟଙ୍କା ଆଉ ନରେଶ ବରୋଡ଼ କରିଛି 600 ଟଙ୍କା। ତାଙ୍କ ଭିତରେ ଡିଫରେନ୍ସ କେତେ? 200 ଟଙ୍କା। ତ ଯେତେବେଳେ ଟୋଟାଲ୍ ଆମାଉଣ୍ଟଟା କେତେ କେତେ ବର୍ଷରେ ସମାନ ହେବ, ସେ ଇଏ ପଚାରିଛି। ତାମାନେ ଇଏ ପାଉଛି 6%ରେ, ଯେଉଁ ମାନେ 6% ସୁଧରେ ଦେଇଛି। 6%, 800ର 6% କେତେ? 48 ଟଙ୍କା। ଆଉ 60, 600ର 10% କେତେ? 60 ଟଙ୍କା। ତ ଆଙ୍କ ଭିତରେ ଡିଫରେନ୍ସ କେତେ ରହିଲା? 12 ଟଙ୍କା। ଏଇ 12 ଟଙ୍କାଟା କେତେ ବଢ଼ି ବଢ଼ିକା, ମାନେ ପ୍ରତି ବର୍ଷ ତ 12 ଟଙ୍କା ଲେଖେ ବଢ଼ିଲା। ଇଏ ପ୍ରତିବର୍ଷ 12 ଟଙ୍କା ଲେଖେ ଏକ୍ସଟ୍ରା ଦେଇ ଦେଇ ଚାଲିଲା ନା ନାହିଁ? ତ ପ୍ରତି ବର୍ଷ 12 ଟଙ୍କା ଲେଖେ ଦେଇ ଦେଇକା ଇଏ 200ଟାକୁ ଫିଲ୍ଅପ୍ କରିବ। ତ 200ଟାକୁ ଫିଲ୍ଅପ୍ କରିବା ପାଇଁ ତାକୁ କେତେ ବର୍ଷ ଲାଗିବ? 200 ବାଇ 12, 12 କେ 12, ଆଉ ରହିଲା 8 0, 12 ହକ 72, ଆଉ ରହିଲା କେତେ? 8 ବାଇ 12, ତାହେଲେ 16 fold 2 by 3 year. ତ ଆନ୍ସର୍ ଆସିଯିବ କେତେ? ଡି। ଓକେ, ନେକ୍ସଟ 12 ନମ୍ବର, 112। The difference between the compound interest and simple interest on a certain sum for 5% for 2 year is 1, ମାନେ ଟଙ୍କା 50 ପଇସା। What is the sum? ଦେଖ, ଯେତେବେଳେ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ଇୟର୍ର ଫର୍ମୁଲା ଅଛି ଡିଫରେନ୍ସର, ସେଇଟା ପକାଇବ ଯଦି ପକାଇବ, ନହେଲେ ଅବଜରଭେସନ୍ ଯଦି କରିପାରିବ। ଅବଜରଭେସନ୍ କ'ଣ? ଆମେ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ କରୁଛେ, 5%ରେ 2 ବର୍ଷର ଏଇନା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? 10%। ଓକେ, 5%ରେ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? ଆମେ ଜାଣିଛେ 5 plus 5 plus 5 into 5 by 100, ନା ନାହିଁ? ତାମାନେ ଏଇ 5.5, ଏଇ 10 ତ ଇଏ ଆଉ କ'ଣ ଡିଫରେନ୍ସ ହେବ? 10 10 କଟିଗଲା। ଆଉ ଏଇ ଯେଉଁ ଲାଷ୍ଟକୁ ରହିଲା ନାଇଁ କି 5 ଇଣ୍ଟୁ 5 ବାଇ 100, ଏଇ ଜିନିଷଟା ତାଙ୍କୁ ଡିଫରେନ୍ସ କରାଉଛି, ଯେଉଁଟାକି ହେଇଯିବ ଜିରୋ, ମାନେ 25 ବାଇ 100 ହେଇଯିବ 0.25%। ତ ଏଇ 0.25%ଟା ଦେଇଦେଇଛି କେତେ? 1.5 ଟଙ୍କା। ତାହେଲେ ପଚାରିଛି କେତେ? What is the sum? Sum ମାନେ ଟୋଟାଲଟା, 100%ଟା କେତେ କେତେ ହେଇଯିବ? 1.5 by 0.25 into 100। ଏଇଟାକୁ ଆମେ ଯଦି ଇଏ ହଟେଇଦେବା, ପଏଣ୍ଟ ହଟେଇଦେବା, ତାହେଲେ ହେଇଯିବ 15 ବାଇ, ଏ ଦେଖ, ଏଇଟାରୁ ପଏଣ୍ଟ ଗୋଟେ ହଟେଇଲେ, ଏଇଟାରୁ ଦୁଇଟା ହଟେଇଲେ, ତାହେଲେ ଉପରେ ଏଇନା 150 କରିବାକୁ ପଡ଼ିବ। 15, 150 ବାଇ 100, 2500କୁ 150, ଟୋଟାଲ୍ ହେଇଯିବ 600। ଅପସନ୍ ହେଲା ଏ। Okay. A circle and a square have the same area. ସର୍କଲର ଏରିଆର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ଓକେ, ଏରିଆର ଏ ଯେଉଁ ସ୍କୋୟାରର ଫର୍ମୁଲା କ'ଣ? ଏରିଆର a square. What is the ratio of the side of the square and the radius of the circle? ତାହେଲେ ସାଇଡ୍ ଅଫ୍ the square କରିଦେବା first. Side of the square and radius of the circle. ତାହେଲେ ପାଇଟା ଏପଟେ ଥାଉ। ତାହେଲେ it implies that pi is equal to a square by r କି ନାହିଁ? ଆର୍ ସ୍କୋୟାର ସରିଲା। ଇଟ୍ ଇମ୍ପ୍ଲାଇଜ୍ that ଏଇ ଯେଉଁ ଆମର ପଚାରିଛି କ'ଣ? What is the ratio of side of square? ତାହେଲେ ସାଇଡ଼୍ଟା ସ୍କୋୟାର ଅଛି, ଆର ରୁଟ୍ ଓଭର ନେଇଯିବା, ମାନେ ଦୁଇ ପଟେ ରୁଟ୍ ଓଭର ନେଇଯିବା। Root over of pi is equal to a by r, ଯେଉଁଟାକି ହେଇଯିବ root over of pi by one. Answer ହେଇଯିବ ଗୋଟା ଏ। If a plus, sorry, a is to b is to c is equal to ଏତିକି, ତାହେଲେ a by b, b by c, c by a କେତେ ହେବ? ନର୍ମାଲି ଯାହା ବି ଦେଇଛି ଆମର, ଏଇଟା କ'ଣ ଯେଉଁ ଅନୁପାତରେ ଦେଇଛି, ଓକେ, ରେସିଓରେ। ତ ରେସିଓରେ ଏଇନା ଡାଇରେକ୍ଟ ଭ୍ୟାଲ୍ୟୁ ପକାଇ ଦିଅ। ଓକେ, ଏଇ ଏ ଯଦି 2 ହେଲା, ତାହେଲେ ଏଇଟା ହେଇଯିବ କେତେ? ଏ ବାଇ ବିଟା 2:3 is to 3 by 4 is to 4 by 2। ତ ଏଇ 4 ବାଇ 2ଟା କେତେ ହେଇଯିବ? ଦୁଇରେ କାଟିଲେ one by, sorry, 2 by 1 ହେଇଯିବ କି ନାହିଁ? ସିଟା ହେଇଯାଉଛି ଫୋର୍ ତ, ହଁ, 2 ବାଇ 1। ଓକେ, ତାହେଲେ ଆକୁ ଆମେ ରେସିଓରେ କିନା ପରିଣତ, ମାନେ ଇଏ ତ ରେସିଓରେ ଅଛି, ଆକୁ ନର୍ମାଲ୍ ରେସିଓରେ କଲେ କେତେ ହେଇଯିବ? ଏଲସିଏମ୍ ତିନିଟାଙ୍କର ନେଇଗଲେ ଚାରି ତିରିକି 12। 12 ହେଲେ ଏଇଟାକୁ ମୁଁ ଯଦି 12 କରିବାକୁ ଚାହିଁବି, ଉପରେ କେତେ ଗୁଣ, ମାନେ ତଳଟାକୁ 12 କରିବାକୁ ହେଲେ ଇଣ୍ଟୁ ଫୋର୍ ଗୁଣନ କରିବାକୁ ପଡ଼ିବ। ତାହେଲେ ଉପରେ ବି ଫୋର୍ ଗୁଣନ କରିବା। ତାପରେ ତଳଟାକୁ ବାହାର କରିବାକୁ ହେଲେ ଉପରେ ଯେଉଁ ତଳଟାକୁ ତିନିରେ ଗୁଣନ କରିବା। ଚାରି ଇଣ୍ଟୁ ତିନି, ଦୁଇ ଇଣ୍ଟୁ 12, ଏକ ଇଣ୍ଟୁ 12। ଓକେ, ସବୁଯାକ 12 ହେଇଗଲା ତ ତଳେ। ଯଦି ସବୁଯାକ 12 ହେଇଗଲା, ତାହେଲେ ତଳ ତ କଟିଗଲା, ଗଲା, ସରିଲା। ବାକି ରହିଲା ଚାରି ଦୁଗୁଣେ ଆଠ ଇସ୍ ଟୁ ନଅ ଇସ୍ ଟୁ 24। ତ 8 is to 9 is to 24, option C। ତାପରେ what will be the remainder when 19 to the power 100 is divided by 20? ଦେଖ, ଆର ଗୋଟେ ରୁଲ୍ ଅଛି, ମୁଁ କହୁଛି। A to the a x plus k, okay, to the power n ଯଦି ଅଛି, ତାହେଲେ remainder equal to k to the power n। ଆଉ a x minus k to the power n ଅଛି ଯଦି, ତାହେଲେ remainder is equal to minus k to the power n, okay। କିନ୍ତୁ ଏଇ କେଟା ନୁହଁ, କେଟା ସଦାବେଳେ ଆମର ଏକ୍ଜାମ୍ରେ ଯାହା ପଡ଼େ, ଏଇଟା ୱାନ୍ ହିଁ ଆସେ। କେଟା ସଦାବେଳେ ୱାନ୍ ହିଁ ଆସେ। ତ ଏଠି ଦେଖ କେମିତି ହେଇଛି। 19 to the power 100 divided by 20, okay। ତ ଯଦି 20 ହେଲା, ଏଇ ଜିନିଷଟାକୁ ମୁଁ କ'ଣ କରିପାରିବି? 19ଟାକୁ ମୁଁ କରିପାରିବି ନା ନାଇଁ? 20 ମାଇନସ୍ ୱାନ୍ ଡିଭାଇଡେଡ଼ ବାଇ 100, ଏ ତ କରିପାରିବି ନା? ଏ ସରି, ଟୁ the power 100 Bai 20, ଏ କରିପାରିବି। ତ ଏଇଟା ଦେଖିଲ, ଏଇ ଫର୍ମୁଲାରେ ଆସୁଛି ନା ନାଇଁ? ଏଇ ଫର୍ମୁଲାରେ ଆସିଲେ ରିମାଇଣ୍ଡର କେତେ ହେଇଯିବ? ରିମାଇଣ୍ଡର ହେଇଯିବ ମାଇନସ୍ କେ। ମାଇନସ୍ କେ କେଉଁଟା? ଏଇଟା ଦେଖ, ମାଇନସ୍ କେ। ତାହେଲେ minus one to the power n, n ହେଲା 100, minus one to the power 100 କେତେ ହେଇଯିବ? ୱାନ୍, ଅପସନ୍ ଡି। ନେକ୍ସଟ ରହିଲା p plus q is equal to 100, p q is equal to 5, what is the numerical value of ଏତିକି? ଦେଖ, ପି ପ୍ଲସ୍ କ୍ୟୁ ଦେଇଦେଇଛି, ପି କ୍ୟୁ ଦେଇଛି। P by q plus q by p is equal to କେତେ ହେଇଯିବ? ଏଲସିଏମ୍ ନେଇଗଲେ ହେଇଯିବ ପି କ୍ୟୁ, ଏଇଟା ଏପଟକୁ ଗୁଣନ କଲେ p square, p square plus q square। ତାହେଲେ ଉପରଟା p square plus q square କ'ଣ ହେବ? ପି ପ୍ଲସ୍ କ୍ୟୁ ର whole square minus two p q by p q। P plus q କେତେ ଦେଇଦେଇଛି? 10। 10ର ସ୍କୋୟାର କେତେ? 100। ମାଇନସ୍ ଟୁ ଇଣ୍ଟୁ ଫାଇଭ୍ କେତେ ହେଲା? 10 ବାଇ ପି କ୍ୟୁ ହେଲା ପାଞ୍ଚ। ତାହେଲେ 90 ବାଇ 5 କେତେ ହେଇଯିବ? 18, ଆନ୍ସର୍ ବି। ନେକ୍ସଟ ରହିଲା, if a square plus 1 is equal to a, then what is the value of ଏତିକି? ଓକେ, ଦେଖ, a square plus 1 is equal to a, it implies that ଆମେ ଯଦି ଏଇଟାକୁ ଏପଟକୁ ନେଇ ଆସିବା, a square by a is equal to 1 by a, sorry, plus 1 by a is equal to 1. It implies that a plus 1 by a is equal to 1, right? ଆମକୁ ଏଇଟାକୁ ଯଦି ଭାଙ୍ଗିବାକୁ ପଡ଼ିବ, ଏଇଟାକୁ ଭାଙ୍ଗିଲେ ଆମର କ'ଣ ହେଇଯିବ? ଯଦି a to the power 6 ଆମେ ଡିଭାଇଡ଼ କରିବା, ତାହେଲେ କେତେ ହେଇଯିବ? A to the power 12 by a to the power 6 plus a to the power 6 by a to the power 6 plus 1 by a to the power 6 is equal to କେତେ ହେଇଯିବ? A to the power 6 plus 1 plus 1 by a to the power 6, right? ତ a to the power 6 plus 1 by a to the power 6 କୁ ଆମେ ପାଇବା କେମିତି? ତାହେଲେ a cube plus 1 by a cube, a square plus 1 by a square, ଏ ଦୁଇଟାକୁ ଗୁଣନ କରିଦେଲେ ହେଇଯିବ। ତାମାନେ ଆମେ ଫାର୍ଷ୍ଟ ବାହାର କରିବାକୁ ପଡ଼ିବ a square plus 1 by a square, ଯେଉଁଟାକି ଆମେ ଜାଣିଛେ କେତେ? D square minus two। D square ମାନେ ଏଇଟା ହେଉଛି ଡି, ମାନେ ୱାନ୍ର square 1 minus 2 is equal to minus 1। ସେମିତି a cube plus 1 by a cube is equal to କେମିତି ପାଇବା? ତାମାନେ d cube minus 3 d, okay। D cube କେତେ ହେଲା? ୱାନ୍ର cube 1 minus 3 into 1 ହେଲା ମାଇନସ୍ ଥ୍ରୀ, ତ minus two। A cube plus one by a cube ହେଲା ମାଇନସ୍ ଟୁ। ତାହେଲେ a to the power 6 plus 1 by a to the power 6ର formula କ'ଣ? ଏଇଟା ମନେ ରଖନ୍ତୁ, ଓକେ। ଫର୍ମୁଲା କ'ଣ ନା a square plus one by a square into a cube plus one by a cube ଗୋଟେ ମାଇନସ୍ କରିଦେବେ a plus 1 by a. Okay, a square କେତେ ହେଲା? Sorry, a square plus 1 by square ଥିଲା minus 1, a cube plus 1 by a cube ଥିଲା minus 2, minus a plus 1 by a କେତେ ଥିଲା? 1। ତ ମାଇନସ୍ ଇଏ ରହିଲା କେତେ? ମାଇନସ୍ 2 ମାଇନସ୍ 1 କେତେ ହେଇଗଲା? 2 ମାଇନସ୍ 1 ହେଲା 1। A to the power 6 plus 1 by a to the power 6 is equal to 1 ହେଇଗଲା। ତାହେଲେ a to the power 6 plus 1 by a to the power 6 plus 1 is equal to କେତେ? 1 plus 1 is equal to 2, option. Next ଯିବା। If 90% of A is equal to 30% of B, ତା ମାନେ କ'ଣ? A into 90% is equal to B into 30%, right? ତିନି 30 ତିରିକି 90 ହେଇଗଲା। ତା ମାନେ A by B is equal to ଏଇଟା ଆର ପଟକୁ ପଳେଇବ 1 by 3, right? And B equal to x percent of A। ତାହେଲେ ବିଟାକୁ ଗୋଟେ ସାଇଡ଼ରେ ରଖିଦିଅ, ବାକି ନେଇଯାଅ। ବି is equal to ଏଇଟା ତ ଥିଲା, ରାଇଟ୍? ଏଇଟାକୁ କରିବା ଦରକାର ନାହିଁ। ଦେଖନ୍ତୁ, ଇଏ ହେଇଗଲା କ'ଣ? 3 A is equal to B। ଏ ହିଁ ପଚାରିଛି ତ, B is equal to x percent of A। ତାହେଲେ ଏ ତିନି, ଏର ତିନି ଗୁଣ, ଏର ତିନି ଗୁଣ ମାନେ କେତେ ହେଇଯିବ? 300%। ଗୋଟେ ଗୁଣଟା ହେଉଛି 100%, ତିନି ଗୁଣଟା ହେଇଯିବ 300%। ତ ଅପସନ୍ ହେଇଯିବ C। A man covers half of his journey at 6 km per hour and remaining half at 3 km per hour. Average speed କେତେ? ଦେଖ, ଯଦି ସେମ୍ ଡିଷ୍ଟାନ୍ସ ହେଇଥିବ, ଆଭରେଜ ସ୍ପିଡ୍ ମୁଁ ତୁମକୁ କହିଥିଲି, ମାନେ ସେମ୍, ମାନେ ସେମ୍ ଯିବ ଆସିବ କିମ୍ବା ଅଧା ଯିବ ଆଉ ଅଧା ଯିବ, ମାନେ ସେମ୍ ସେମ୍, ତ 2 x y by x plus y। ତ 2 x by x plus y ହେଲେ କେତେ ହେଇଯିବ? 2 into 6 into 3 by 6 plus 3 is equal to 9। ତିନି କାଟିଲେ ରହିଲା ତିନି, ତିନିରେ କାଟିଲେ ରହିଲା ଦୁଇ, ଦୁଇ ଦୁଗୁଣେ 4 kilometer per hour. Okay, option C. Next 20 number, 120। The cube root of 216। ଏକ ଦେଖ, ଦୁଇ 0.000216। 216ର କ୍ୟୁବ୍ ରୁଟ୍ କେତେ ଜାଣିଛନ୍ତି ନା ନାହିଁ? 216 କାହାର କ୍ୟୁବ୍? ଛଅର କ୍ୟୁବ୍। ତାହେଲେ ଏଇଟା କେତେ ହେଇଯିବ? ତିନି ତିନିଟାରେ ନେବେ, କ୍ୟୁବ୍ ରୁଟ୍ ମାନେ ତିନି ତିନିଟାରେ। ଇଏ ତିନିଟାରେ ଏଇନା ଗୋଟେ ଜିରୋ ଆସିଲା, ଦେଖ ପଏଣ୍ଟ ତ ରହିଲା, ଇଏ ତିନିଟାରେ ଗୋଟେ ଜିରୋ ଆସିଯିବ, ତାପରେ ବାକି ଏ ତିନିଟା କର ହେଇଯିବ ଛଅ, 0.06। ଆନ୍ସର୍ ହେଇଯିବ ବି। ନେକ୍ସଟ ରହିଲା 0.0169 ଇଣ୍ଟୁ କେତେ is equal to 1.3ର square. ଦେଖ, 0.0169 ତାକୁ ମୁଁ ଲେଖିପାରିବି ନା ନାହିଁ? 169 ବାଇ କେତେଟାକୁ? ଏକ, ଦୁଇ, ତିନି, ଚାରିଟା ଶୂନ ଦେଇପାରିବି ଏକରେ, ରାଇଟ୍? ତାମାନେ ଏତିକି ରହିଲା, into x is equal to 13ର square କେତେ? ୱାନ୍ ଯେଉଁ 169, 1.3ର ସ୍କୋୟାର କେତେ ହେବ? 1.69। Okay, 1.69। ତାମାନେ ଯେଉଁଟାକୁ ମୁଁ ଲେଖିପାରିବି 169 ବାଇ ଦଶମିକ ପରେ ଦୁଇଟା ଅଙ୍କ, ତାମାନେ ଦୁଇଟା ଶୂନ। ତାମାନେ ଏଇ ଜିନିଷଟା ଆମେ ଲେଖିପାରିଲେ 169 by 10,000 into x is equal to 169 by 100। Okay, 169କୁ 169 କଟିଲା, 100ରେ ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ତାହେଲେ ଏକ୍ସ is equal to କେତେ ରହିଲା? ଏ 100 ଆର ପଟକୁ ଗଲେ ରହିଲା 100। ତ ଆନ୍ସର୍ ହେଇଯିବ ଏ। If 1 plus x by 144 ର root over is equal to 15 by 133, then the value of x କେତେ? ଓକେ, ତ x କେତେ ହେଇଯିବ? ଦେଖ, ରୁଟ୍ ଓଭର ଅଛି ନା, ତ ଆମେ କ'ଣ କରିବା? ଦୁଇଟା ଦୁଇ ପଟ ସ୍କୋୟାର କରିଦେବା। ଦୁଇ ପଟ ସ୍କୋୟାର କରିଦେଲେ ଇଏ ଏପଟେ କେତେ ହେଇଯିବ? 1 ପ୍ଲସ୍ ଏକ୍ସ ବାଇ 144 ହେଇଯିବ। ଆର ପଟେ କେତେ ହେଇଯିବ? 15 ସ୍କୋୟାର ହେଇଯିବ 225, 13 ସ୍କୋୟାର ହେଇଯିବ 169, ରାଇଟ୍? ତାହେଲେ ଯେଉଁ ଏଇଟା କେତେ ହେଇଗଲା ଆମର? 144। ଆମେ ତାକୁ ଯଦି ଇଏ କରିଦେବା, 144 plus x by 144 is equal to 225 by 169. It implies that 144 plus x is equal to 225 into 144 by 169. It implies that x is equal to 225 into 144 by 169 minus 144. ଏ ହିଁ ରହିବ। ଓକେ, ଆକୁ ଟିକେ ହିସାବ କରିଦେବେ।
ହିସାବ କରିଲେ ଆନ୍ସର୍ ଆସିଯିବ। ଓକେ, ତ ଏର ଇଏ ଆନ୍ସର୍ଟା ହେଉଛି କେତେ ନା ଆନ୍ସର୍ଟା ହେଉଛି 47.72। ଓକେ, ତ ଆନ୍ସର୍ ଆସିଯିବ ସି। ହିସାବ ତ କରିବାକୁ ପଡ଼ିବ। ହଁ, ତାର ରହିଲା if x is equal to ଏତିକି, y is equal to ଏତିକି, ତାହେଲେ ଦେଇଦେଇଛି x square plus y square କେତେ? ଦେଖ, x square minus y square ପାଇବାକୁ ହେଲେ ଆଇଦର ଏଇଟାକୁ ସ୍କୋୟାର କରିଦିଅ, ଦୁଇଟାଙ୍କ ମାଇନସ୍ କରିଦିଅ, ନହେଲେ ଆମର ଫର୍ମୁଲା ଅଛି x square minus y square is equal to କ'ଣ? X plus y whole into x minus y। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? X plus y is equal to root 3 plus 1 by root 3 minus 1 plus root 3 minus 1 by root 3 plus 1। ଦୁଇଟାଙ୍କର LCM ନେଇଗଲେ କେତେ ହେଇଗଲା? Root 3 minus 1 whole into root 3 plus 1, root 3 plus 1ର whole square ହେଇଯିବ ଏଇଟା, ରୁଟ୍ 3 ପ୍ଲସ୍ 1ର whole square plus root 3 minus 1ର whole square। ଦେଖ, a plus Veer whole square plus a minus Veer whole square formula କ'ଣ? A plus Veer whole square plus a minus Veer whole square is equal to 2 whole into a square plus b square। ସେମିତି a plus b ର whole square minus a minus b ର whole square is equal to 4ab। ତ ଏଠି 2 whole into a square plus b square ପକାଇବା। 2 whole into a square ମାନେ root 3 ର square କେତେ? 3, plus a 1 ର square କେତେ? 1 by ଦେଖ, a plus b ଅଛି, root 3 plus 1, a plus b whole into a minus b ମାନେ a square minus b square। A square କେତେ ହେଇଯିବ? 3 ର ସ୍କୋୟାର 3, ମାଇନସ୍ 1 ତାମାନେ 2, 2 କି 2 କଟିଗଲା, 3 plus 1 is equal to 4। ତାମାନେ x plus y is equal to 4 ଆସିଲା। X minus y is equal to କେତେ ଆସିଯିବ? ସେମିତି ଏଇଠି ହିଁ ଖାଲି ଆମର ମାଇନସ୍ କରିବାର ଅଛି। ତ ମାଇନସ୍ କରିଲେ ଆମର କ'ଣ ଏଇ ଫର୍ମୁଲା ଆମର ଅନୁସାରେ ଆମର ଆସିଯିବ 4ab, ମାନେ 4 into root 3 into 1 by ତଳେ କେତେ ଆସିଥିଲା ଆମର? ସେ 2 ରହିବ। ଓକେ, ତାହେଲେ 4 root 3 by 2 is equal to 2 root 3। ପଚାରିଛି କ'ଣ ନା x square minus y square, ତା ମାନେ ଏ ଦୁଇଟାଙ୍କୁ ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେଇଯିବ? 4 into 2 root 3 is equal to 8 root 3। Answer B. Next 24 number ଯିବା। A fruit seller had some apples. He sells 40% apples and still had 200 420। ଦେଖ, 40% ତ ବିକିଦେଲା, ଆଉ ରହିଲା କେତେ ପରସେଣ୍ଟ? 60% ରହିଲା ନା ନାହିଁ? ତ 60% ଦେଇଦେଇଛି 420। ପଚାରିଛି କ'ଣ ଅରିଜିନାଲି କେତେ ଥିଲା, ତା ମାନେ 100% କେତେ? ତ ଇଏ ରହିଲା କେତେ? 6 ସତା 42, 100 ସତା 700 ହିଁ ଥିଲା। ଓକେ, ତ ଆନ୍ସର୍ ହେଇଯିବ D. Next 125, Rajiv buys goods worth 6650 and he gets a rebate of 6% on it, ମାନେ 6% ଛାଡ଼ ପାଇଲା। After getting rebate he pays sale tax 10%. Find the amount he will have to pay. ଦେଖ, 6650 ଥିଲା ଆମାଉଣ୍ଟଟା, ସେଥିରୁ ଏଇନା 6% ଡିସକାଉଣ୍ଟ ପାଇଲା ମାନେ ଆଉ ରହିଲା କେତେ? 94 ବାଇ 100। ଏତିକି ଦେବାର ଥିଲା, କିନ୍ତୁ ପୁଣି ସେଲ୍ ଟ୍ୟାକ୍ସ ଦେଲା। ସେଲ୍ ଟ୍ୟାକ୍ସ ଯଦି 10% ଦେଲା, ତାମାନେ 110 ବାଇ 100। ବାସ୍, ତାକୁ ହିସାବ କରିଦେବ, ସରିବ। ଶୂନ ଶୂନ, ଏପଟେ ଗୋଟେ ଶୂନ, ଏପଟେ ଗୋଟେ ଶୂନ କଟିଗଲା। 5ରେ କାଟିଲେ ହେଲା ରହିଲା 20, 5ରେ କାଟିଲେ ହେଲା 5 କେ 5, 5 3 15, 5 3 15, 133। ଆଉ କେତେ କଟିବ? 2ରେ କାଟିଲେ 10, 2ରେ କାଟିଲେ 47। ଓକେ, 7 ତିରିକି 21, ଲାଷ୍ଟକୁ 21 ରହିବ, ତଳେ ଅଛି ବାଇ 10 ଅଛି। ଓକେ, ବାଇ 10 ମାନେ 0.1 ରହିବ। ଓକେ, 0.1, ସରି, ମାନେ ସମଥିଙ୍ଗ 0.1 ରହିବ। ଓକେ, 0.1 କେଉଁଠି ଅଛି ଅପସନ୍ରେ? ଏ। ତ ଅପସନ୍ ଏ ହିଁ ମାରିକି ଆସିବେ, ଆନ୍ସର୍ ହିଁ ସିଓର ଆସିଯିବ। ଓକେ, ଆକୁ ନହେଲେ ହିସାବ କରନ୍ତୁ, ହିସାବରେ ବି 0.1 ଆସିଯିବ। ଓକେ, ଆକ୍ଚୁଆଲି ଏଠି ଟିକେ ଡାଟା ଭୁଲ ଦେଇଛି, 6876। ଓକେ, ପରେ ହିସାବ କଲାରୁ ଜଣାପଡ଼ିଲା 6876.10। ଓକେ, କାହିଁକି ନା ଇଏ ରହିଯାଉଛି ଆମର କେତେ? 11 ରହିଯାଉଛି ନା, 11 ଦ୍ୱାରା ଡିଭିଜିବୁଲ୍ ଯେମିତି ହେଲେ ବି ସଂଖ୍ୟାଟା ଆସିବ। 11 ଦ୍ୱାରା ଡିଭିଜିବୁଲ୍ ହେଲେ କେତେ ହେଇଯିବ ଇଏ? 6878, କାରଣ 6 7 7 6 13, 1 14, ଇଏ 8 6 14। ଓକେ, ଦୁଇଟା ମାଇନସ୍ କଲେ 0 ହେବ, ସେଥିପାଇଁ ଏଇଟା ଅପସନ୍ ଏ ହେବ 6876.10। ତ ଆନ୍ସର୍ ଆସିଯିବ ଏତିକି। ଓକେ, ତାହେଲେ ଏତିକି ଥିଲା ଆମର ଟୋଟାଲ୍ ଭିଡ଼ିଓ। ତ କୋଶ୍ଚିନ୍ 25 ଟଙ୍କା ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Okay, thank you.